अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଭାଗ୍ୟ, ମୁଁ ତମ ସହିତ ଟିକେ ପରେ କଥା ହେଇପାରିବି କି?
ହଁ, ରେଖାଙ୍କୁ କହିଦେବ କାମ ସାରିଲା ପରେ ସେ ମୋତେ ଥରେ କଲ୍ କରିଦେବେ।
ହଁ ଭାଗ୍ୟ, ମୁଁ ତ ରେଖାକୁ କହିଦେବି, କିନ୍ତୁ ରେଖା ତମକୁ କଲ୍ କରିବ କି ନାହିଁ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ତମକୁ।
ମାନେ ରେଖା କ'ଣ ପାଇଁ ମୋତେ କଲ୍ କରିବେନି?
ମାନେଟା ତମେ ବହୁତ ଅଳ୍ପ ଦିନ ଭିତରେ ବୁଝିଯିବ ଭାଗ୍ୟ। ବାଇ ଦ we, ତମର ଯଦି ବୋଉ ବିଷୟରେ କିଛି ବି ଜାଣିବାର ଅଛି, ତମେ ମତେ ବି କଲ୍ କରିକି ପଚାରି ପାରିବ। ସେ ମୋର ବି ବୋଉ ନା। ରେଖାକୁ ବାର ବାର କଲ୍ କରିବାର ମାନେ ହିଁ କିଛି ନାହିଁ।
ହାଏ ଭାଗ୍ୟ। ଜେଜେ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ରେଖାଙ୍କ ସହିତ ମୁଁ ଅଛି। ଏମିତିକି କାଲି ଆଣ୍ଟି ଯେତେବେଳେ ବେହୋସ ହେଲେ ସେତେବେଳେ ବି ରେଖାଙ୍କ ପାଖରେ ମୁଁ ହିଁ ଥିଲି। ଆଚ୍ଛା ହଉ, ମୁଁ ଏବେ ଟିକେ ଯାଉଛି, କାରଣ ଆଣ୍ଟିଙ୍କ ପାଇଁ ମୋତେ ଟିକେ ମେଡ଼ିସିନ ଆଣିବାର ଅଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜ୍ଞା।
ଚାଲ ଭାଇ, ଚା।
ଏତେ ବାଟ ଆସିଲି ହେଲେ ରେଖାଙ୍କ ସହିତ କଥା ନ ହେଇ ଚାଲିଯିବି? କିନ୍ତୁ ଡକ୍ଟର ବି ତ ଠିକ୍ କଥା କହୁଛନ୍ତି, ମୁଁ ଏଠି ରହିଲେ ଗହଳି ହେବ, ଯାହାଦ୍ୱାରା ଅନ୍ୟମାନେ ହଇରାଣ ହେବେ। ନା ନା, ମୋର ଏଠୁ ଚାଲିଯିବାଟା ଠିକ୍ ହେବ। ମୁଁ ରେଖାଙ୍କୁ କଲ୍ କରି ପରେ କଥା ହେଇଯିବି।
ଭାଗ୍ୟ କୁଆଡ଼େ ଗଲେ? ସେ କ'ଣ ଘରକୁ ଚାଲିଗଲେ କି? କିନ୍ତୁ ଏତେ ବାଟ ଆସିଲେ ଆଉ ମତେ ନ ଦେଖା କରି କେମିତି ଚାଲିଗଲେ?
ତୁ ଯାହା ବି କହ ପଛେ ରେଖା, ମୁଁ ଏଇ କଥା କହିବି ଯେ ତୋ ପାଇଁ ମୟଙ୍କଠୁ ଭଲ ପିଲା ନା ଆଉ କେହି ହେଇ ବି ପାରିବେନି।
ନାନୀ, ମୁଁ ତତେ ଟିକେ ଆଗରୁ କ'ଣ କହିଲି? ଆଗେ ବୋଉ ଭଲ ହବ, ତାପରେ ଯାଇକି ମୁଁ ବାହାଘର ବିଷୟରେ ଭାବିପାରିବି।
ଦେଖ ରେଖା, ମୁଁ ମାନୁଛି ବୋଉକୁ ଭଲ କରିବା ହେଉଛି ଆମ ଦାୟିତ୍ୱ, କିନ୍ତୁ ଏ କଥା ବି ମନେ ରଖ ଯେ ତମ ଦୁଇ ଜଣଙ୍କ ବାହାଘର ଯେତେ ଜଲ୍ଦି ହେଇଯିବ ନା, ବୋଉକୁ ସେତେ ଜଲ୍ଦି ଖୁସି ଲାଗିବ।
କିନ୍ତୁ ନାନୀ,
ତୁ କ'ଣ ଏବେ ବି ବୁଝିପାରୁନୁ କି ରେଖା? କେବଳ ବୋଉ ନୁହେଁ, ଭଗବାନ ବି ତତେ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୟଙ୍କ ଜଣେ ବହୁତ ଭଲ ପିଲା।
ମାନେ ତୁ ଏମିତି କାହିଁକି କହିଲୁ?
ରେଖା, ତୁ ଥରେ ଭଲ ଭାବରେ ନୋଟିସ୍ କର, ଆମର ଯେତେ ଥର ବି ଅସୁବିଧା ହେଇଛି ନା, ମୟଙ୍କ ହିଁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ବି ସେ ନିଜର ସବୁ କାମ ସାରି ଏଇଠି ବୋଉ ପାଖରେ ଅଛନ୍ତି। ଏଇଥିରୁ ତୁ ବୁଝିଯିବା ଦରକାର ଯେ ମୟଙ୍କ ହେଉଛନ୍ତି ଏମିତି ଜଣେ ପିଲା ଯେ ବାହାଘର ପରେ ବି ତୋ ସହିତ ଆଉ ଆମ ପରିବାର ଲୋକଙ୍କ ସହିତ ସବୁବେଳେ ରହିବେ, ସବୁବେଳେ ଆମ ସାହାଯ୍ୟ କରିବେ। ବୁଝ ଟିକେ।
ରେଖା, ନିଅ, ମୁଁ ମେଡ଼ିସିନ ନେଇ ଆସିଛି। ଆଚ୍ଛା ରେଖା, ଭାଗ୍ୟ ପରା ଆସିଥିଲେ, ତାଙ୍କ ସହିତ ତମେ କଥା ହେଲ କି ନାହିଁ?
ମୟଙ୍କ, ତମେ ଭାଗ୍ୟଙ୍କ କଥା ଛାଡ଼ିଲ, ତମେ ଏବେ ରେଖା ଆଉ ତମ ବାହାଘର କେମିତି ହେବ ସେଇ ବିଷୟରେ ଭାବ। ମୁଁ ତ ଏଇଟା ବହୁତ ଭଲସେ ଜାଣିସାରିଛି ଯେ ରେଖାକୁ ତମ ଭଳିଆ ସ୍ୱାମୀ କେବେ ବି ମିଳିବନି।
ଏତେ କଥା ଘଟିଗଲା ପରେ ବି ରେଖା ଆମକୁ କିଛି ଜଣେଇ ନାହାନ୍ତି। ଛୋଟ ଛୋଟ ଜିନିଷ ହେଲେ ବି ରେଖା ଆମକୁ କଲ୍ରେ ଜଣାନ୍ତି, କିନ୍ତୁ ସୀତା ମାଙ୍କ ଦେହ ଖରାପ ହେଲା, ସେ ହସ୍ପିଟାଲରେ ଯାଇକି ଆଡମିଟ୍ ହେଲେ, ଏ ବିଷୟରେ ଆମେ କିଛି ବି ଜାଣିନୁ। ମୋତେ ତ ଏ ଜିନିଷ ସବୁ ଅଜୀବ ଲାଗୁଛି ଭାଇ।
ମୋ ମୁଣ୍ଡରେ ତ ଏକଥା ବି ଚାଲିଛି ଯେ ମୟଙ୍କ ସେଠି କ'ଣ କରୁଛନ୍ତି। ଏମିତିକି ସେ କାଲିଠୁ ଜାଣିଛନ୍ତି ଯେ ସୀତାମାଙ୍କ ଦେହ ଭଲ ନାହିଁ ବୋଲି, କିନ୍ତୁ ଆମକୁ ଆଜି ସକାଳ ପର୍ଯ୍ୟନ୍ତ କିଛି ବି ଜଣା ନଥିଲା। ଆଚ୍ଛା ଆଦର୍ଶ, ରେଖା ଆମ ଆଗରେ କିଛି ଲୁଚଉନାହାନ୍ତି ତ?
ଭାଇ, ତୁ ଏତେ ସବୁ କଥା ଛାଡ଼, ଏଇଠି ବସିକି ଭାବିଲେ ନା କୌଣସି ଉପାୟ ବାହାରିବନି। ତୁ ଗୋଟେ କାମ କର, ତୁ ରେଖାଙ୍କୁ ଡାଇରେକ୍ଟ କଲ୍ ଲଗେଇକି ଏ ବିଷୟରେ କଥା ହେଇଯା, ପଚାର କ'ଣ ହେଇଛି।
ଡକ୍ଟର, ଆପଣ ଯାହା ସବୁ ମେଡ଼ିସିନ୍ସ ପ୍ରେସ୍କ୍ରାଇବ୍ କରିଥିଲେ ଆମେ ସେ ସବୁ ନେଇ ଆସିଛୁ। ଗୋଟେ ମିନିଟ୍।
ତୁ ଡକ୍ଟରଙ୍କ ସହିତ କଥା ହ, ମୁଁ ଦେଖୁଛି ଭାଗ୍ୟ କ'ଣ କହୁଛନ୍ତି। କଥା। ହ୍ୟାଲୋ, ହଁ ଭାଗ୍ୟ କୁହ।
ଶିଖା, ତମେ କଲ୍ ରିସିଭ୍ କଲ ଯେ ରେଖା କୁଆଡ଼େ ଗଲେ?
ରେଖା ତ ମୋ ହାତରେ ଫୋନଟା ଦେଇକି ମୟଙ୍କ ସହିତ ଡକ୍ଟରଙ୍କ ସହିତ କଥା ହେବା ପାଇଁ ଯାଇଛି। ଆଚ୍ଛା ଭାଗ୍ୟ, ମୁଁ ତମ ସହିତ ଟିକେ ପରେ କଥା ହେଇପାରିବି କି?
ହଁ, ରେଖାଙ୍କୁ କହିଦେବ କାମ ସାରିଲା ପରେ ସେ ମୋତେ ଥରେ କଲ୍ କରିଦେବେ।
ହଁ ଭାଗ୍ୟ, ମୁଁ ତ ରେଖାକୁ କହିଦେବି, କିନ୍ତୁ ରେଖା ତମକୁ କଲ୍ କରିବ କି ନାହିଁ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ତମକୁ।
ମାନେ ରେଖା କ'ଣ ପାଇଁ ମୋତେ କଲ୍ କରିବେନି?
ମାନେଟା ତମେ ବହୁତ ଅଳ୍ପ ଦିନ ଭିତରେ ବୁଝିଯିବ ଭାଗ୍ୟ। ବାଇ ଦ we, ତମର ଯଦି ବୋଉ ବିଷୟରେ କିଛି ବି ଜାଣିବାର ଅଛି ତମେ ମତେ ବି କଲ୍ କରିକି ପଚାରି ପାରିବ, ସେ ମୋର ବି ବୋଉ ନା। ରେଖାକୁ ବାର ବାର କଲ୍ କରିବାର ମାନେ ହିଁ କିଛି ନାହିଁ।
ଦେଖନ୍ତୁ, ଆପଣମାନଙ୍କୁ ଆଉ ଦିନସାରା ହସ୍ପିଟାଲରେ ରହିବା କିଛି ଦରକାର ନାହିଁ।
କିନ୍ତୁ ଡକ୍ଟର, ଆମେ ବୋଉକୁ ତ ଏମିତି ଏକୁଟିଆ ଛାଡ଼ି ପାରିବୁନି ନା। ନାନୀ, ତୁ ଗୋଟେ କାମ କର, ତୁ ମାଇଙ୍କ ସହିତ ଆଶ୍ରମକୁ ଯା, ମୁଁ ଅଛି ବୋଉ ପାଖରେ।
ହଉ ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।